ଦୁଷ୍କର୍ମ_ପରେ_ଯୁବତୀଙ୍କୁ_ହତ୍ୟାର ଅଭିଯୋଗ। ଘର ବାଡ଼ିପଟେ ଯୁବତୀଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅଞ୍ଚଳରେ ଘଟିଛି ଏ ଲୋମହର୍ଷଣକାରୀ ଘଟଣା। ପହିଲି ରଜ ଖେଳିବାକୁ ସାଙ୍ଗସାଥୀଙ୍କ ସହିତ ଯାଇ ଆଉ ଫେରି ନଥିଲେ ଯୁବତୀ। ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟାର ଅଭିଯୋଗ ହୋଇଛି। ହତ୍ୟା ପରେ ଘର ବାଡ଼ି ଯୁବତୀଙ୍କର ମୃତଦେହ ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି।
ମୁଁ ଏବେ ଆସିଛି ସେଇଠି, ଆମେ ଦେଖୁଛୁ। ଆମେ ତ ସାଇଣ୍ଟିଫିକ ଟିମ୍ ବି ଆମର ଆସିବ, ଆମେ କ୍ରାଇମ ସିନ୍ ଭିଜିଟ କରୁଛୁ। ଏବେ ଫାଉଲ ପ୍ଲେ ପ୍ରାଇମା ଫାସାଇ ଆମେ ସନ୍ଦେହ କରୁଛୁ। ଆମେ ସବୁ ଆଙ୍ଗେଲରେ ଦେଖିବା। ଏବେ ଆଗରୁ ସାଇଣ୍ଟିଫିକ ଟିମ୍ ଆସିକି ଆଉ ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ କନଫର୍ମ ଜଣା ପଡିବ। ସେଇ ହିସାବରେ ଆମେ ପଚରା ପଚରି କରୁଛୁ କି କାହା ସାଙ୍ଗରେ କିଛି ତାର ରିଲେସନ ଥିଲା କି, ମାନେ ସବୁ ଆଙ୍ଗେଲ କଣ ଅଛନ୍ତି କଣ ନାହିଁ, ସୁସାଇଡାଲ ଅଛି, ହୋମିସାଇଡାଲ ଅଛି, ହ୍ୟାଙ୍ଗିଂ ଅଛି କି ମର୍ଡର ଅଛି। ତାପରେ ଆମେ ପୋଷ୍ଟମର୍ଟମ କରିକି ଯେତେବେଳେ ଫିଜିକାଲି ସବୁ ମାନେ ରିପୋର୍ଟସ ଆସିବେ, ଏଭିଡେନ୍ସେସ୍ ଆସିବେ, ତାପରେ ହିଁ ଆମେ ସେ କନଫର୍ମ କହିପାରିବା ନା। ତାପରେ ଆମେ ଦେଖିବା, ଆଗରୁ କନଫର୍ମ ହେଲା ପରେ ହିଁ ଆମେ କିଛି କହିପାରିବା, ଅଦରୱାଇଜ କିଛି ଏମିତି କହିବା ଠିକ ରହିବ।
ଆମ ସହିତ ନବଘନ ବିଷୟ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି ସିଧା। ନବଘନ, କଣ ସାଇଣ୍ଟିଫିକ୍ ଟିମ୍ ୟା ଭିତରେ ପହଞ୍ଚି ଗଲେଣି କି? ମାମଲା ବଡ଼ ସଙ୍ଗୀନ।
ହଁ, ଦେଖନ୍ତୁ ନନ୍ଦନ, ନବରଙ୍ଗପୁର ଜିଲ୍ଲାର ଯୋଉ କୋଡ଼ିଙ୍ଗା ଥାନା ଅଞ୍ଚଳ ଗୋଟେ ଲୋମକର୍ଷକ ଗୋଟେ ଘଟଣା ଘଟିଛି। ଗୋଟେ ଯୁବତୀକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆସିଛି। ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି। ଏପରିକି ତା ଘର ପଛପଟେ ସେ ଯୁବତୀକୁ ଫିଙ୍ଗି ଦେଇକି ଚାଲି ଯାଇଥିବା ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ଆମେ ଯେତେବେଳେ ଆସିଥିଲୁ ଘଟଣା ଦେଖିବା, ଯେତେବେଳେ ଘଟଣାକୁ ଜାଣିଲା ପରେ ଆସିଥିଲୁ ଏବଂ ଏଠାରେ ପୋଲିସ ମଧ୍ୟ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିନାହିଁ, କିନ୍ତୁ ଏସପି ନିଜେ ନିଜେ ଆସିଛନ୍ତି ଏଠି ଘଟଣାସ୍ଥଳକୁ ଏବଂ ସେ ତନ୍ନ ତନ୍ନ କରି ଦେଖୁଛନ୍ତି। ଆଉ ପ୍ରାଥମିକ ସେ ଘଟଣାସ୍ଥଳ ଯୋଉଠି ହେଇଥିଲା ଘଟଣା, ଯୁବତୀକୁ ଫିଙ୍ଗା ଯାଇଥିଲା, ସେଠାରେ ମଧ୍ୟ ଯାଇଥିଲେ ଏବଂ ସେ ବର୍ତ୍ତମାନ ତାଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ସେ ଆଲୋଚନା କରୁଛନ୍ତି ଘଟଣା କଣ ହେଇଥିବ। ତ ଆମ ସହିତ ଏସପି ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା କିଛି ନେବା। ସାର୍, ଓଟିଭି ସ୍ୱାଗତ। ସାର୍, କଣ କହିବେ, ବର୍ତ୍ତମାନ ଯୁବତୀକୁ ଦୁଷ୍କର୍ମ ପରେ ହତ୍ୟା ଯୋଉ ଅଭିଯୋଗ ଆସିଛି, ତାକୁ ନେଇ କଣ ଘଟଣା ଘଟିଛି ସାର୍? ଆପଣ ଘଟଣାସ୍ଥଳରେ ଆସିଥିଲେ, କଣ ଦେଖିଲେ ସାର୍?
ଆଜି କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚାଚରାଗୁଡା ଗାଁରେ ଗୋଟେ ଦାବି ଆସିଥିଲା କି 21-22 ଇୟର୍ସର ଗୋଟେ ଝିଅ ଅଛି, ତାର ଦୁଷ୍କର୍ମ ଉପରେ ହତ୍ୟାର ଅଭିଯୋଗ ଅଛି। ସେଥିପାଇଁ ଆମେ ସବୁ ଏଠି ପୋଲିସ, ମୁଁ ବି ଆସିଛି ଆଉ ଆମର ଯୋଉ SDPO, ଆମର ଯୋଉ ବି ଅଫିସର ଇନଚାର୍ଜ ସବୁମାନେ ଏଠି ଅଛନ୍ତି। ତାକୁ ଆମେ ତଦନ୍ତ କରୁଛୁ, ଆମେ ପଚରା ପଚରି କରୁଛୁ କି କିଏ କିଏ କିଛି ଏଭିଡେନ୍ସ ଅଛି, କାହା ଉପରେ ଡାଉଟ୍ ଅଛି। ତାପରେ ଆମର ସାଇଣ୍ଟିଫିକ ଟିମ୍ ଏବେ ଏଠି ଆସିକି ପହଞ୍ଚିବ। ତା ସାଙ୍ଗରେ ଆମେ ସବୁ ଏଭିଡେନ୍ସେସ୍ କଲେକ୍ଟ କରିବୁ, ଆମେ ପୋଷ୍ଟମର୍ଟମ କରିବୁ। ତାପରେ ବି ଯୋଉ ଏଭିଡେନ୍ସ ବେସ୍ଡ ଆମେ ଯାହା ପାଇବୁ, ତାକୁ ନଜର ରଖିକି ତାକୁ କରିକି ଆମେ ଯୋଉ ବି ଆମର ଆକ୍ୟୁଜ ଥିବେ, ଯୋଉ ବି ସସ୍ପେକ୍ଟ ଥିବେ, ତାକୁ ସବୁକୁ ଇଣ୍ଟରୋଗେସନ କରିଲା ପରେ ଆମେ ୟାକୁ ଲଜିକାଲ କନକ୍ଲୁଜନରେ କେସ୍ ନେବୁ।
ସାର୍, ଆପଣ ଶବକୁ ଦେଖିଲେ ଏବଂ ଶବ ଯୋଉଠି ପଡିଥିଲା ଘଟଣାସ୍ଥଳ, ସେଟା ମଧ୍ୟ ଦେଖିଲେ, ଆପଣ କଣ ସେଠୁ ପାଇଲେ ସାର୍? ଅଭିଯୋଗ
ବିଲକୁଲ ସସ୍ପିସିୟସ ଡେଥ୍ ଅଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
22-23 years ଝିଅ ଯଦି ଅଛି ତ ତାର ଏମିତି ଡେଥ୍ ହେବା କଥା ଦୁର୍ମିଳ ଅଛି। କିନ୍ତୁ ଯୋଉ ଦୁଷ୍କର୍ମ ହେଇଛି କି ନାହିଁ, ସେ ତ ଆମକୁ ମେଡିକାଲ ପରେ PM ରେ ହିଁ ଜଣା ପଡିବ। ସେ ପ୍ରାଇମା ଫାସାଇ ଏବେ ତାଙ୍କର ଯୋଉ ଏଭିଡେନ୍ସେସ୍ ରହୁଛି, ସେଇ ହିସାବରେ ଆମେ ଏତେ ଜଣା ପଡିବ ନାହିଁ। କିନ୍ତୁ ଫାଉଲ ପ୍ଲେ ଆମକୁ ଡାଉଟ ଲାଗୁଛି, ତ ସେଇ ହିସାବରେ ହିଁ ଆମେ ସମସ୍ତଙ୍କୁ ସାଇଣ୍ଟିଫିକ ଟିମକୁ ବି ଡାକିଛୁ। ଆମେ ପୋଷ୍ଟମର୍ଟମ ପାଇଁ ବି ଲାଇଜନିଂ ଆଉ କୋଅର୍ଡିନେସନ କରୁଛୁ। ତ ଆମେ ବିଲକୁଲ ଗୋଟେ ପରସେଣ୍ଟ ବି ସସ୍ପିସନ ଯେତେବେଳେ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଠି ପଳେଇ ଆସିଲି। ସବୁ ସାଇଣ୍ଟିଫିକ ଟିମକୁ ବି ଆମେ ଡାକିଛୁ।
ସାର୍, ପରିବାର ଲୋକ ଯୋଉ କହୁଛନ୍ତି ଦୁଷ୍କର୍ମ ପରେ ହତ୍ୟା ହେଇଛି, ତ ତାକୁ ଆପଣ ବର୍ତ୍ତମାନ କାହାକୁ କିଛି ଗିରଫ ରଖାଯାଇଛି କିମ୍ବା ଅଟକ କରାଯାଇଛି, କାହାକୁ କିଛି କଣ ରଖାଯାଇଛି?
ନାଇଁ, ଏବେ କାହାକୁ ଆମେ ଆଟକ କରାଇନୁ, କାହାକୁ ବି ଆମେ ଆରେଷ୍ଟ କରିନୁ। କିନ୍ତୁ ସେଥିପାଇଁ ଆମେ ସବୁମାନଙ୍କୁ ଗାଁରେ ସବୁ ଲୋକଙ୍କୁ, ଯୋଉମାନେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କର ଯୋଉ ସାଙ୍ଗ ଥିଲେ, ତାଙ୍କୁ ଆମେ ପଚାରୁଛୁ କି କାହା ଉପରେ ଡାଉଟ ଅଛି କି କାହା ସାଙ୍ଗରେ ତାଙ୍କର କିଛି ଝଗଡା ହେଇଥିଲା କି। ତ ତାକୁ ଦେଖିକି ହିଁ ଆମେ ଯୋଉ ଜିରୋ ଇନ୍ କରିପାରିବା ସସ୍ପେକ୍ଟ ଉପରେ। ଆଉ ଆମେ ତାକୁ ହେଲା ପରେ ସେ ପର୍ଯ୍ୟନ୍ତ ଆମେ ଏଭିଡେନ୍ସ ବି ପଳେଇ ଆସିବ କି ଏକ୍ଜାକ୍ଟଲି କଣ ହେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଆମେ ଯଦି ଅଛି ଏମିତି କିଛି ଆକ୍ୟୁଜ, ତାକୁ ଆମେ ଚାର୍ଜସିଟ୍ କରିକି ତାକୁ ଆମେ ଗମ୍ଭୀର ଯୋଉ ବି ତାଙ୍କର ମାନେ ତାକୁ ପନିଶମେଣ୍ଟ ହେଇପାରିବ, ତାକୁ ଆମେ ଚେଷ୍ଟା କରିବୁ।
ସାର୍, ଘଟଣା ସକାଳଠୁ ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚି ନାହାନ୍ତି। କାହିଁକି ବିଳମ୍ବ ହଉଛି ସାର୍, କଣ ରହୁଛି?
ନାଇଁ, ସାଇଣ୍ଟିଫିକ ଟିମରେ ଏମିତି ରହୁଛି, ଏବେ ଯୋଉ ନୂଆ ଆଇନ ଅଛି, ସେ ବି ବହୁତ ଗୁଡ଼ିକ କେସେସରେ ତାଙ୍କୁ ସ୍ପଟ ଭିଜିଟ କରିବାକୁ ପଡୁଛି। ତ ସୋ ଯୋଉ ଆମର ସାଇଣ୍ଟିଫିକ ଟିମ୍ ଏବେ ଅଛି, ତ ସେ ବାକି ସ୍ପଟରେ ବି ଯାଇଥିଲା। ତାଙ୍କୁ ଆମେ ଇଣ୍ଟିମେସନ ଦେଲା ପରେ ସେ ଏଇଠି ବି ଆସୁଛନ୍ତି। ଆପଣମାନେ ତ ଜାଣୁଛନ୍ତି ଟିକେ ଜୋଗ୍ରାଫି ବି ଏଠି ହେଡକ୍ୱାର୍ଟରରୁ ଟିକେ ଦୂର ଅଛି।
ତ ସେଥିପାଇଁ ତାଙ୍କର ଯୋଉ ଅଲଗା ଅଲଗା କାମ ଅଛନ୍ତି, ସେ ବହୁତ ଆଜି ଦିଟା ସ୍ପଟ ଅଲରେଡି ଭିଜିଟ କରି ସାରିଛନ୍ତି ଆଉ ପାଖାପାଖି ଜିଲ୍ଲାରେ ବି କେବେ କେବେ କରୁଛନ୍ତି। ତ ସେଇ ହିସାବରେ ଏବେ ଯୋଉ ସାଇଣ୍ଟିଫିକ ଟିମ୍ ଆସୁଛି, ସେ କୋରାପୁଟରେ ଆସୁଛି, ତ ସେଥିପାଇଁ ବି ତାଙ୍କୁ ଟାଇମ ଲାଗୁଛି। କିନ୍ତୁ ସେ ଆସିବେ, ତାଙ୍କର କାମ କରିବେ। ଆମେ ଅଛୁ, ଏଥିପାଇଁ ଅଛୁ। କେତେ ବି ଟାଇମ ଲାଗିଯିବ, କେତେ ବି ସନ୍ଧ୍ୟା ହେଇଯିବ, ଆମେ ଆମର କାମ କରିବୁ।
ସାର୍, ପରିବାର ଲୋକେ କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଦୋଷୀକୁ ଧରାଯିବ ନାହିଁ, ସେମିତି ଶବକୁ ଛାଡ଼ିବେନି, ପୋଷ୍ଟମର୍ଟମ କରିବାକୁ ଦେବେନି, ପୋଲିସକୁ ହସ୍ତାନ୍ତର କରିବେନି। ତ ତାକୁ ନେଇ କଣ କରିବେ?
ନାଇଁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ ଆଉ ତାଙ୍କୁ ଆମେ ବୁଝାଇଛୁ କି ଆମେ ଏଭିଡେନ୍ସ କଲେକ୍ଟ କରିବା ପାଇଁ ହିଁ ଆମକୁ ଯୋଉ ବି କରିବାକୁ ପଡିବ। ଆମେ ତ ଏଇଠି ଅଛୁ, ମୁଁ ନିଜେ ଏଇଠି ଆସିଛି ଆଉ ଟିମ୍ ବି ଆସିଛି। ସେ ଭିତରେ ସେମାନେ ଆଶ୍ୱସ୍ତ ଅଛନ୍ତି ଏବେ କି ତାଙ୍କୁ ନ୍ୟାୟ ମିଳିବ ଆଉ ଯୋଉ ବି ଯଦି ଦୋଷୀ ଅଛି ତ ତାକୁ ଆମେ ଗିରଫ କରିବୁ। ତ ସେଇ ହିସାବରେ ଆମେ ତାଙ୍କର ସାଙ୍ଗରେ ଆମେ କୋଅର୍ଡିନେସନ କରିବୁ।
କେତେ ଶୀଘ୍ର ଆପଣ ଗିରଫ କରିବେ?
ନାଇଁ, ଏମିତି ଟାଇମ ଲାଇନ ଆମେ ଆଗରୁ ଆମେ କନଫର୍ମ ହେବା, ଆକ୍ଚୁଆଲି ଦୁଷ୍କର୍ମ ହେଇଛି କି, ଆକ୍ଚୁଆଲି ହୋମିସାଇଡାଲ ଅଛି କି, ଆକ୍ଚୁଆଲି ହତ୍ୟା ହେଇଛି କି, ସେ ଆମେ କନଫର୍ମ କରିବା। ତାପରେ ଆମର କାମ ହିଁ ସେ ଅଛି, ଯେତେ ଜଲ୍ଦି ଆମେ ଗିରଫ କରିବା ପାଇଁ ଚେଷ୍ଟା ଆମେ ଚାଲୁ ଅଛି, ସେମିତି ଆମେ ତାକୁ ଲଜିକାଲ କନକ୍ଲୁଜନରେ ନେଇଛୁ।
ଗାଁରେ ଟିକେ ଉତ୍ତେଜନା ବି ଦେଖିବାକୁ ମିଳୁଛି ସାର୍, ଟିକେ ଟିକେ, ତ କଣ କହିବେ?
ନାଇଁ, ତାଙ୍କ ସାଙ୍ଗରେ ଆମର ସବୁ ଫୋର୍ସ ବି ଅଛି ଆଉ ଲୋକଙ୍କୁ ଆମେ କନଫିଡେନ୍ସରେ ରଖିଛୁ ଆଉ କିଛି ଉତ୍ତେଜନା ହେବ ନାହିଁ, ଲ ଆଣ୍ଡ ଅର୍ଡର କିଛି ହେବ ନାହିଁ। ଆପଣମାନେ ବି ଆମର ମିଡିଆ ବନ୍ଧୁ ଅଛନ୍ତି, ସବୁ ସହକାର୍ଯ୍ୟ କରିବେ ଆଉ ଆମେ ତାକୁ ଲଜିକାଲ କନକ୍ଲୁଜନରେ ନେବୁ। Thank you.
ଦେଖନ୍ତୁ ସୁନନ୍ଦନ, ଯେ ଏସପି କହୁଥିଲେ, ଜଗଦୀଶ ପାର୍ଥ କଶ୍ୟପ ନିଜେ କହିଥିଲେ ଯେ ତୁରନ୍ତ ତାର ସମାଧାନ କରାଯାଉ, ଏଇ ଯୋଉ କେସ୍ ହେଇଛି ତାକୁ, ଏଇ ଘଟଣାକୁ ତୁରନ୍ତ ସମାଧାନରେ ପହଞ୍ଚିବେ ଏବଂ ସେ ଯଦି ନିର୍ଣ୍ଣାୟକରେ ପହଞ୍ଚିବେ ତ ତାର ପ୍ରେସମିଟ୍ ମଧ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। କଣ କହିବେ ତାକୁ ନେଇକରି? ବର୍ତ୍ତମାନ ଗାଁରେ ତ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ବଜାୟ ଅଛି, କିନ୍ତୁ ପରବର୍ତ୍ତୀ ସମୟ କଣ ହବ, ସାଇଣ୍ଟିଫିକ ଟିମ୍ ଆସିଲା ପରେ କଣ ଘଟଣା ଘଟୁଛି ତା ଉପରେ ଆମର ନଜର ରହିଯିବ। ସୁନନ୍ଦନ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆପଣଙ୍କଠାରୁ ଆମେ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.